ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆପଣଙ୍କୁ ଆଜି ଦିନର ଏକ ବଡ଼ ଘଟଣାକ୍ରମ ସମ୍ପର୍କରେ ଅବଗତ କରାଇବା ପାଇଁ ଯାଉଛୁ, ଯେଉଁ ଘଟଣାକ୍ରମ ସମ୍ପର୍କରେ ଆପଣ ଶୁଣିବା ପରେ ହୁଏତ ଆପଣଙ୍କୁ ବିବେକ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିପାରେ କି ସରକାରଙ୍କର ଯେଉଁ ନାରା ରହିଛି, ଗାଁକୁ ରାସ୍ତା ମାକୁ ସମ୍ମାନ, ଯେଉଁ ନାରା ରହିଛି, ନିଶ୍ଚିତ ଭାବରେ ସେ ନାରା କେଉଁଠି ନା କେଉଁଠି ଉପହାସ ଭଳି ମନେ ହେଉଛି। ଆମେ ଆପଣଙ୍କୁ ଏଇଭଳି ଏକ ଖବର ସହିତ ବର୍ତ୍ତମାନ ଅବଗତ କରିବୁ। ଆଜି ଦିନର ସବୁଠାରୁ ବଡ଼ ଖବର ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଉଛୁ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି କୋଳିମାଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର ବରୋଡ଼ା ବଣି ସାହିର। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେବଳ ଆନନ୍ଦପୁର ଟାଇମ୍ସରେ ହିଁ ଏଇ ଦୃଶ୍ୟ ଦେଖୁଛନ୍ତି। କିଭଳି ଭାବରେ ଏ କରୁଣ ଦୃଶ୍ୟ ରହିଛି, ଜଣେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକେ। ଉକ୍ତ ଗାଁର ଯାହା ସୂଚନା ରହିଛି, ଉକ୍ତ ଗାଁର ପ୍ରମିଳା ମହାକୁଡ଼ ଆଜି ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଖବର ପାଇ ଗାଁରେ ଆମ୍ବୁଲାନ୍ସ ପହଞ୍ଚିଲା ସତ, ଫଳରେ କି ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ପ୍ରସୂତିଙ୍କୁ ଆଣିଲେ। ତେବେ ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି କି ଏବଂ ସବୁଠାରୁ କରୁଣ ପରିସ୍ଥିତି ଯାହା ରହିଥିଲା, ପ୍ରସୂତି ଜଣକ ଖଟିଆରେ ବୁହା ହେଉଥିବା ପ୍ରସବ ହୋଇଯାଇଥିଲା। ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହା ଆନନ୍ଦପୁର ଟାଇମ୍ସ ପାଖରେ ସୂଚନା ରହିଛି। ପ୍ରାୟ ଅଧ କିଲୋମିଟର ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚି ପାରିଥିଲେ ଏଇ ପ୍ରସବଙ୍କୁ ଧରି ଆମ୍ବୁଲାନ୍ସ କର୍ମଚାରୀ ଏବଂ ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ମାତୃ ଶିଶୁ ୱାର୍ଡରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଯାହା କୁହାଯାଉଛି, ଉଭୟ ମା ଓ ଶିଶୁ ଦୁଇ ଜଣ ଯାକ ସୁସ୍ଥ ରହିଛନ୍ତି। ତେବେ ଏଠାରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ସରକାରଙ୍କର ଯେଉଁ ଗାଁକୁ ରାସ୍ତା ମାକୁ ସମ୍ମାନ ଯେଉଁ ନାରା ରହିଛି, ସେ ନାରା ଏକ ଉପହାସ ବୋଲି ମନେ ହେଉଛି। ଯଦି ଆଜି ଏଇ ଦୃଶ୍ୟ ଦେଖିବା, ଏଇ କରୁଣ ଦୃଶ୍ୟ ଆପଣମାନେ କେବଳ ଆନନ୍ଦପୁର ଟାଇମ୍ସ ଜରିଆରେ ଦେଖୁଛନ୍ତି। ଆମେ ଆପଣମାନଙ୍କୁ ମଧ୍ୟ କହୁଛୁ, ଏଇ ଘଟଣା ସମ୍ପର୍କରେ ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ରଖନ୍ତୁ କମେଣ୍ଟ ବକ୍ସରେ। ଆଉ ଆପଣଙ୍କ କମେଣ୍ଟ ନିହାତି ଭାବରେ ଶାଳୀନତା ଭିତରେ ରହିବା ଆବଶ୍ୟକତା ରହିଛି। କୋଉଠି ନା କୋଉଠି ସରକାରଙ୍କର ଗୋଟିଏ ବ୍ୟବସ୍ଥା ଉପରେ ଏଠି ବଡ଼ ପ୍ରଶ୍ନ ଉଠିଛି। ସେଇଥିପାଇଁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଯାହା ଆଜି ଯେଉଁ କରୁଣ ଚିତ୍ର ରହିଥିଲା, ସେଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଆନନ୍ଦପୁର ଟାଇମ୍ସ ଜରିଆରେ ଦେଖାଉଛୁ।